ଦେଖନ୍ତୁ, ଆଜି ଚାଉମିନ ବନେଇବା, ଭେଜ୍ ଚାଉମିନ। ଚାଉମିନ ନେଇଛି ଏଠି, ବନ୍ଧାକୋବି ନେଇଛି ଏଠି, କ୍ୟାପ୍ସିକମ୍। ଆଜି ଯେହେତୁ ସାଟର୍ଡେ, ଆମର ପିଆଜ ପଡ଼ିବନି। ଏଠି ନେଇଛି ଟମାଟୋ ସସ୍, ଚିଲି ସସ୍, ଗୋଲମରିଚ ଗୁଣ୍ଡ। ବାସ୍, ଏତିକିରେ ତିଆରି ହେବ। ପ୍ରିପେୟାର କରିକି ମୁଁ ଦେଖାଉଛି। ଦେଖନ୍ତୁ, ଏଠି ଚାଉମିନ ବସେଇ ଦେଇଛି ବଏଲ୍ ପାଇଁ, ବଏଲ୍ ହେବା ପାଇଁ। ହେଇଗଲାଣି, ହାଫ୍ ବଏଲ୍ ହେଇଗଲାଣି, ଆଉ ଟିକେ ବଏଲ୍ ହେବ। ବାକି ଏଠି ବସେଇ ଦେଇଛି କ୍ୟାପ୍ସିକମ୍ ଆଉ ବନ୍ଧାକୋବି ଭାଜିବା ପାଇଁ। ବହୁତ ସିମ୍ପଲ୍ ସା ହେବ, କିନ୍ତୁ ବିନା ପିଆଜ। ଯେହେତୁ ଆଜି ସାଟର୍ଡେ, ପିଆଜ ପଡ଼ିବନି ମୋର। ରଖିଛି ଆଉ ଟମାଟୋ ସସ୍, ଚିଲି ସସ୍, ଗୋଲମରିଚ ପାଉଡ଼ରଟା। ଦେଖିପାରୁଥିବେ, ମୋ ପରିବା ଭାଜି ହେଇଗଲା ଭଲରେ। ଏବେ ଏଥିରେ ସସ୍ ଦେଇଦେବା। ମୁଁ ଚାଉମିନଟାକୁ ବଏଲ୍ କରିକି ଏମିତି ରଖିଦେଇଛି, କାରଣ ବେଶୀ ଏମିତି ଗୋଟେ ଜାଗାରେ ରଖିଦେଲେ, ଏମିତି ଏମିତି କରିଦେଲେ ଓଭର କୁକ୍ ହେବନି, ଭଲ ଲାଗିବନି। ଓଭର କୁକ୍ ହେଇଗଲେ ଚାଉମିନଟା ଭଲ ଲାଗେନି। ଚାଲନ୍ତୁ, ମୁଁ ପକେଇକି ଦେଖାଉଛି। ଦେଖିପାରୁଥିବେ, ସସ୍ ହେରିକା ପକେଇଦେଲି। ଏବେ ଏଥିରେ ଚାଉମିନଟା ପକେଇକିନି ମୁଁ ଦେଖାଉଛି। ଚାଉମିନ ହେଉଛି ବାବା, ଖାଇବ। ଚାଲନ୍ତୁ, ମୁଁ ସବୁ ପକେଇଦେଇ ଦେଖାଉଛି। ଦେଖନ୍ତୁ, ଚାଉମିନ ପକେଇଦେଲି। ଏବେ ଏଟାକୁ ଭଲରେ ମିକ୍ସ କରିଦେବା। ଚାଲନ୍ତୁ, ମିକ୍ସ କରିକି ଦେଖାଉଛି। ମୁଁ ଗୋଟେ ହାତରେ କରିପାରୁନି ନା, କରିକି ଦେଖାଉଛି। ଦେଖନ୍ତୁ, ମୋର ଚାଉମିନ ପ୍ରିପେୟାର ହେଇଗଲା। ଏବେ ମାନେ ଆମେ ଖାଇନୁ ନା, ଖାଇଲା ବେଳେ ଦେଖିବୁ, ଯଦି ସସ୍ ଟିକେ କମ୍ ଲାଗିବ, ଆଉ ଟିକେ ସସ୍ ଦେବି। ବହୁତ ସାଦା ସିଧା ଦେଖାଯାଉଛି, କାରଣ ବିନା ପିଆଜରେ ହେଇଛି। ଯେହେତୁ ପିଆଜ ଫିଆଜ କିଛି ପଡ଼ିନି, ବହୁତ ସାଦା ସିଧା ଦେଖାଯାଉଛି। ଚାଲନ୍ତୁ, ଆମେ ଖାଇଲା ବେଳେ ଯଦି କିଛି କମିଥିବ ତାହେଲେ ପକେଇବି।
ଖାଇବି।